ମୋର ସୌଭାଗ୍ୟ ଭାବିବି, କାରଣ ହେଉଛି ମୁଁ ତ ଦିଗପହଣ୍ଡି ମୋର ମାଆର ଜନ୍ମ ମାଟି, ମୋ ନିଜ ଗାଁ। ବ୍ରହ୍ମପୁର ତ ମୋ ଜନ୍ମ ମାଟି, ମୋ ନିଜର ଗାଁ ବୋଲି କୁହାଯାଏ। ଏ ଯୋଉ ଦୁଇଟା ନିର୍ବାଚନ ମଣ୍ଡଳୀରେ ମୋ ନାଁ ଯୋଉ ନେଇକି ଯୋଉ ଚର୍ଚ୍ଚା ହଉଛି, ମୁଁ ତାଠୁ ବଡ଼ ସୌଭାଗ୍ୟ ଆଉ କିଛି ଭାବିବି। ସଂଗଠନ ତ ଆଜ୍ଞା ବହୁତ ମାନେ ସୁଦୃଢ଼ ଅଛି, ମାନେ ମୋ ନିଜର ମଧ୍ୟ ଅଛି ଆଉ ଦଳର ମଧ୍ୟ। ତ ଜାଣିଛନ୍ତି ଆପଣ, ସେ ତ ବିଗତ ଦିନ ହେଲା ବିଜେଡ଼ିର ଗଡ଼ ବୋଲି ପରିଚିତ। ସେମିତି ବ୍ରହ୍ମପୁର ମଧ୍ୟ ବିଜେଡ଼ିର ଗଡ଼ ଆଗା। ତ ସେମିତି ସଂଗଠନ ସୁଦୃଢ଼ ବୋଲି କହିବା ପାଇଁ କିଛି ଆଉ ନୂଆ କିଛି ଆବଶ୍ୟକ ପଡ଼ିବନି। ଦିଗପହଣ୍ଡିରେ ଫାଷ୍ଟ ଟିକଟ ମିଳିବ, ମିଳିଲା ହେଲେ କହିଲେ ତ ପ୍ଲାନ୍ କ'ଣ କରିବା? ଯଦି ନା ବୋଲେ ମଧ୍ୟ ମୁଁ ଯେମିତି କର୍ମୀ ହେଇକିରି କାମ କରୁଥିଲି ସେମିତି କାମ କରିବି। କିନ୍ତୁ ଟିକଟ ମିଳିଲା ବୋଲେ କହିଲେ ଆପଣ ଜାଣିଥାନ୍ତୁ, ଯେମିତି ହେଲେ ମଧ୍ୟ ବିଜୟ ସୁନିଶ୍ଚିତ। ଫାଷ୍ଟ ସେମାନେ ଆମ ଟକ୍କର ତ ଆସିଲେ ଦେବୁ ନା, କହିବା ପାଇଁ କ'ଣ ଅଛି? ତାଙ୍କ ପାଟିରେ ଯାହା ଅଛି କହିଦଉଛନ୍ତି। ସେ କହିବାରେ କିଛି ତାଙ୍କର କିଛି ଅସ୍ତିତ୍ୱ ମଧ୍ୟ ନଥାଉଛି, ଯାହାକି ମାନେ ବିଷୟ ନଥିବା କଥା ଯାହା କହୁଛନ୍ତି। ମାନେ ତାଙ୍କର ମାନେ କୋଉ ଲୋକ କୋଉ ବିଷୟରେ କାହା ପାଇଁ କ'ଣ କୁହାଯାଏ ତାଙ୍କ ଠିକ ସେ ଜାଣିନାହାନ୍ତି। ସେ ଲେଖା ଛିଡେଇବ, ସେ ଡାଇଲଗ ଯାକ ସିନେମାରେ ଦେଖି ଦଉଛନ୍ତି, ରାତିରେ ସେ ୟୁଟ୍ୟୁବରୁ ଖୋଜୁଛନ୍ତି, ସକାଳ କହୁଛନ୍ତି। ସେ ସବୁ ଯାକ ମାନେ ଯୋଉଟା କି ମାନେ ଗୋଟେ ନେତା କହିବା ଷ୍ଟାଇଲରେ ସେମାନେ କହୁନାହାନ୍ତି। ସେମାନେ ଯୋଉ କହୁଛନ୍ତି ବୋଲି କହିଲେ ଲେଖା ଛିଡେଇ ଦେବା, ଦୁଲ ଦୁଲ ହବ, କଣ କଣ ହବ, ଏସବୁ ଯାହା ଯୋଉ କହୁଛନ୍ତି, ଏସବୁ ଯୋଉ ଫାଲତୁ କଥା ଯାହା କହିବା କଥା ନାହିଁ। ଯେହେତୁ ତାଙ୍କୁ ମାନେ ଲୋକ ପ୍ରତିନିଧି ତାଙ୍କେ କେମିତି କୁହାଯାଏ, ଏଜୁକେଟେଡ ଲୋକଙ୍କୁ କୋଉ ପ୍ରକାର କୁହାଯାଏ, ଏଜୁକେସନ ଆଜିର ଟୋକା ୟୁଥ୍ ପିଲା ଆଣେ, ଷ୍ଟୁଡେଣ୍ଟ ପିଲା ଆଣେ, ସମସ୍ତ ତାଙ୍କର ଯୋଉ ବାଇଟକୁ ଦେଖୁଛନ୍ତି, ତ ତାଙ୍କେ କୋଉ ଷ୍ଟାଇଲରେ କହିଲେ ଠିକ ହବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବୟସର ବଡ, ଆଟଲିଷ୍ଟ ସେ କଥାଟା ତ ତାଙ୍କୁ ସମ୍ମାନ ଦେବା କଥା। ଯିଏ ସମ୍ମାନ ଜାଣେ ସିଏ କି ନେତା ହବ? ଆଗାମୀ ଦିନରେ ସମୟ କହିବ ତାଙ୍କୁ ସମର୍ଥନ କରୁଛନ୍ତି ନା। ଆଜି ତ ପବନ ଛାଡୁଛନ୍ତି, ଆଗକୁ କଣ ଅଛି ଆପଣ ବି ଜାଣିବେନି। ଦୁଲ ଦୁଲ ହଉଛି କି ଦୁଲ ଦୁଲ ହବ ନା କଣ ହବ ନା କେରେ କେରା କରି ହେଲି କହୁଥିଲେ, କୋଉଟା ବି କରନ୍ତୁ, ସମୟ ଅଛି, ଅପେକ୍ଷା କରିବା। ସେମାନେ ଭାବି ଦଉଛନ୍ତି, ସେମାନେ କହୁଛନ୍ତି ଯେ ଏମପି ଏବେ କଣ ଦିଲ୍ଲୀ ଯିବ ନା କୁଆଡେ ଯିବ? ଏବେ ପର୍ଯ୍ୟନ୍ତ ଏମପି ମାନେ ହଉଥିଲେ କଣ ବାଂଲାଦେଶ ଯାଉଥିଲେ, ସେମାନେ ବି ଦିଲ୍ଲୀ ଯାଉଥିଲେ, କିନ୍ତୁ ଶଙ୍ଖରୁ ଯାଉଥିଲେ। ଆଗକୁ ବି ଶଙ୍ଖରୁ ଆଗା ଯିବେ। ତାଙ୍କେ ଖାଲି ଟିକେ ମନେ ରଖିବା ଆବଶ୍ୟକ ଯେ ତାଙ୍କେ ଯୋଉଠୁ ତଡା ଖାଇ ଯାଇଛନ୍ତି, ତାଙ୍କ ଦଳ ତଡେଇନି। ତାଙ୍କେ ଲୋକଙ୍କୁ ଠକିଲେ କଲେ, ଏମିତି କଣ ବହୁତ ବିଷୟ ହେଲା ପରେ ଯାଇକିରି ତାଙ୍କ ଦଳ ତଡେଇଛି। ତ ତାଙ୍କେ ଦିଲ୍ଲୀ ଯାଆନ୍ତୁ, ନହେଲେ ବମ୍ବେ ଯାଆନ୍ତୁ, ନହେଲେ ମାଡ୍ରାସ ଯାଆନ୍ତୁ, ଆମ କଣ ଅଛି? ଡେଲି ଦେଖୁଥିବେ ଏବେ ମାନେ ଅନ୍ୟ ଦଳର କର୍ମୀ ମାନେ ନାହିଁ, ଏ ଯୋଉ ନେତା ନେତା ଭିତରେ ଯାଙ୍କ ଭିତରେ ଗାଳି କରା କରୁଥିଲେ, ଏମାନେ ଏକତ୍ରିତ ହେଇଗଲେ। କାଲି ସକାଳେ ତାଙ୍କ ମାନେ କାଦୁଅ ଫିଙ୍ଗା ଫିଙ୍ଗି ହଉଥିଲେ, ଆଜି ତାଙ୍କ ଦଳରେ ମାନେ କାଉଳି କାକୁଳି ହେଇକିରି ମିଶାମିଶି ହଉଛନ୍ତି। ଆପଣ ଦେଖୁଥିବେ, ସବୁ ମିଛ ଅଭିନୟ କରୁଛନ୍ତି, କିନ୍ତୁ କର୍ମୀ ସେଟା ବରଦାସ୍ତ କରୁନାହାନ୍ତି। ଡେଲି ଶହେ ଶହେ କର୍ମୀ ଆସିକିରି ବିଜେଡିରେ ମିଶୁଛନ୍ତି। କାରଣ ହଉଛି ଏମାନଙ୍କର ଅଶୃଙ୍ଖଳତା। ଏମାନେ ଯୋଉ କାଲି ସକାଳେ ଯୋଉ ଜଣ ଜଣଙ୍କୁ ମିଛ, ଜଣ ଜଣଙ୍କୁ ଟାଉଟର ବୋଲି କହିବା ଲୋକ ଆଜି ପୁରା ମିଶିକିରି ଏମାନେ ନେତା ନେତା ହେଇଯାଇଛନ୍ତି। କିଛି ଏସବୁର ପ୍ରଭାବ ଆଗା ପଡିବନି କିଛି। ଗଞ୍ଜାମ ଜିଲ୍ଲା 13କୁ 13।